ଇଏ କଣ କରୁଛୁ? ଆଉ କେଇଟା ଦିନ ପରେ ନିର୍ବାଚନ।
ସେଇଥିପାଇଁ ସେ ଲୋକଟାକୁ ପାଖକୁ ଡାକୁଛି। ସାଧାରଣ ଜନତାଙ୍କର ଆସ୍ଥାଭାଜନ ହେବାକୁ ହେଲେ ଏମାନଙ୍କୁ ଅନ୍ତରଙ୍ଗ ହେବାକୁ ପଡ଼ିବ।
ସରକାର ମ୍ୟାଡାମ, ମୁଁ ଏଇଠି କନେ କନେ ମ୍ୟାଡାମ। ସରକାର ମ୍ୟାଡାମ, ମୁଁ କନେଇପାଳରୁ ଆଇଛି, ରଘୁଆ ପ୍ରଧାନ। କନେଇପାଳର ଚଷା ପୁଅ ରଘୁଆ ପ୍ରଧାନ। ଆମ ସେ ଗାଁ ନିଧି ମାଷ୍ଟର କହିଲା ମୁଁ କୁଆଡ଼େ ସରକାର ନାଇଁ। ଆପଣ କୁହନ୍ତୁ ତ, କେମିତି ସରକାର ହେବି? ସେ କହିଲା, ତୁ ଯୋଉଦିନ ଭୋଟ ଦେଲୁ ସେଇଦିନ କୁଆଡ଼େ ଦେଶର ସରକାର ହେଇଗଲୁ। ମୁଁ ତ ଇଲେକ୍ସନ ବେଳେ 500 ଟଙ୍କିଆ ନୋଟ ସହିତ ମୋର ମତଲବ। 500 ଟଙ୍କିଆ ନୋଟ ନେଇ ମୁଁ ଭୋଟ ଦିଏ।
କ'ଣ କହିବାର ଅଛି ଶୀଘ୍ର କୁହନ୍ତୁ, ମୋର ସେପଟେ ଡେରି ହେଉଛି।
ଆଜ୍ଞା, ଆପଣ ତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନେ ଆମ ସରକାର। କୁହନ୍ତୁ ସରକାର ମ୍ୟାଡ଼ାମ, ଆପଣ ଆମ ମନୁଆର ମୁଣ୍ଡଟାକୁ କାହିଁକି ଖରାପ କରୁଛନ୍ତି?
ମନୁଆ?
ହଁ, ମନୁଆ, ମୋ ପୁତୁରା। ଆମେ ଦି ଭାଇ ପେଟକୁ ପିଠି ଲଗେଇ ବିଲରେ ହଳ କରି, ମୁଣ୍ଡ ଫଟା ଖରା, ଝ ବର୍ଷା, ହାଡ଼ ଭଙ୍ଗା ଶୀତରେ, ପାଣି କାଦରେ ସରସର ହେଇ ଚାଷ କାମ କରି ପେଟକୁ ମୁଠାଏ ଦାନା, ଦେହକୁ ଖଣ୍ଡେ କନା ଯୋଗାଡ଼ କରିପାରୁନୁ। ଆପଣ ସେଥିରେ ଆମ ମନୁଆକୁ ଗୋଟେ ବହି ଧରି ଦେଇଛନ୍ତି। ସେ ଦିନ ସାରା ବସି ଘୋଷୁଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆପଣ ଜୀବନ କାଳ ଭିତରେ କେବେ ବିଲକୁ ଯାଇଛନ୍ତି? ଲଙ୍ଗଳ କଣ୍ଟି ଧରିଛନ୍ତି? ତଳି ପକେଇ ତଳି ରୋହିଛନ୍ତି?
ଠିକ ଅଛି, ଠିକ ଅଛି, ତମେ ଚାଲ। ତମର ଯାହା କହିବାର ଅଛି ଗୋଟେ ଦରଖାସ୍ତ ଲେଖି ଦେଖେଇ ଦିଅ, ସେ ବିଷୟରେ ବସି ଆମେ ବିଚାର କରିବୁ।
ଏଇ ଦରଖାସ୍ତ ତ ମୁଁ ଲେଖିକି ଆଣିନି।
ମାନେ?
ନା, ଲେଖିକି ଆଣିନି ମୁଁ।
ଆଣିନ?
ଏ ସରକାର ମ୍ୟାଡାମଙ୍କ ପାଖରେ ପାଇଛି, ଯାହା କହିବା କଥା ସାମ୍ନା ସାମ୍ନି କହିଦେବି। ଆଉ ଦେଖନ୍ତୁ ସରକାର ମ୍ୟାଡାମ, ଗୋଟେ ଚଷା ପୁଅକୁ ନୀତି ଖଣ୍ଡା ଧାରାରେ ଚାଲିବାକୁ ପଡେ। ପେଟକୁ ପିଠେ ଲଗାଇ ସେ ବିଲରେ ହଳ କରେ, ନିଜ ରକ୍ତକୁ ମାଟିରେ ମିଶେଇ ସେ ମଞ୍ଜିଟେ ପୋତେ। ସେଇ ମଞ୍ଜିରୁ ଗଛ, ଗଛରୁ ଫୁଲ, ଫୁଲରୁ ଫଳ ଫଳେଇ ଦୁନିଆକୁ ଆହାର ଦିଏ। କହିବା ଯଦି ଧୋଇ ମରୁଡ଼ି ହେଇଗଲା କିମ୍ବା ଫସଲକୁ ରୋଗ ପୋକ ଆକ୍ରାନ୍ତ କଲା, ତାହେଲେ ଚଷା ପୁଅର ମେରୁ ହାଡ଼ ଭାଙ୍ଗିଗଲା ବୋଲି ଜାଣନ୍ତି। ଚାଷ କାମରେ ଯେ କେତେ ଦୁଃଖ କଷ୍ଟ ଅଛି, ସେ କଥା ଆପଣ କେବେ ଚିନ୍ତା କରିଛନ୍ତି? ନାଇଁ, କଣ ଦେଖିବେ, କଣ ଦେଖିବେ, କଣ ଦେଖିବେ ଆପଣ? ବିଲକୁ ଜଳସେଚନ ନାହିଁ, ଧୂଳି ମରୁଡ଼ି ବେଳେ ଆପଣଙ୍କ ଦେଖା ଦର୍ଶନ ନାହିଁ, ପନିପରିବା ସାଇତି ରଖିବା ପାଇଁ ଶୀତଳ ଭଣ୍ଡାରଟେ ନାହିଁ। ଆଉ ଚଷା ପୁଅ କୋଉ ସରକାରୀ ଅଫିସ ଗଲେ ତାକୁ ଟିକେ ମାନ ସମ୍ମାନ ବି ନାହିଁ। ସେଇଥିରେ ଆପଣ ଗୋଟେ ବହି ଧରେଇଦେଲେ, କୋଉଟା ଚାଷ କାମ ଯାହାର କେଡ଼େ ସୁଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆପଣ ଥରେ ବିଲକୁ ଆସନ୍ତୁ, ବର୍ଷ ସାରା ବିଲରେ ଖଟନ୍ତୁ, ତାପରେ ଯାଇ ଜାଣିବେ ଚାଷ କାମରେ ସୁଖ ଅଛି ନା ଦୁଃଖ ଅଛି। ଆପଣ ଗୋଟେ କାମ କରିବେ, ସେ ମନ ପାଖରୁ ସେ ବହିଟା ଫେରେଇ ଆଣନ୍ତୁ। ସେ ଚାଷ କାମ ଜାଗାରେ ହାକିମ କାମ ଲେଖିଦିଅନ୍ତୁ, ଲେଖିଦିଅନ୍ତୁ, ହାକିମ କାମ ଯାହାର କେଡ଼େ ଆନନ୍ଦ ତାହାର, ଦରମା ସାଙ୍ଗେ ଲାଞ୍ଚ ଖାଇ ବଢଉଛି ଭଣ୍ଡାର।
ମିଷ୍ଟର ମାଥୁର।
Yes, madam.
ଏଇ ବୁଧବାର ସକାଳ 10ଟାରେ ୟାଙ୍କ ସହିତ ମୋର ଗୋଟେ ୱାନ୍ ଟୁ ୱାନ୍ ମିଟିଂ ରଖିବ।
Okay madam.
ସେଇଦିନ କୃଷକମାନଙ୍କର ସବୁ ସମସ୍ୟା ବିଷୟରେ ଜାଣିବା ପରେ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ଏଇ ବୁଧବାର ସକାଳ 10ଟା ମୋ ରେସିଡେନ୍ସିରେ ମିଟିଂ ପ୍ଲାନ୍ କର।
Okay madam.
ମୋ ଭଉଣୀ ନନ୍ଦିନୀ ଆଜି ହୁଇସେଲ ମାରି କିଳାଟାକୁ ଡାକି ଆଣିଲା। ତୋତେ ତା ପାଖକୁ ଡାକି ଆଣି ସେ କଣ ଭୁଲ କଲା, ସେ ନିଜେ ବି ଜାଣିପାରିଲାନି। ମୁଁ କିନ୍ତୁ ଭବିଷ୍ୟତକୁ ଠିକ ଭାବରେ ଦେଖିପାରୁଛି। ତୁ ଯଦି ଭବିଷ୍ୟତରେ ମାମୁଁ ରାସ୍ତାରେ କଣ୍ଟା ହେବାକୁ ଚେଷ୍ଟା କରୁ, ତାହେଲେ ତୋର ଗୋଟେ ଗୋଡ଼ରେ ମୋଡ଼ା ପକେଇ ଆଉ ଗୋଟେ ଗୋଡ଼କୁ ବତା ଫାଡ଼ିଲା ଭଳିଆ ଫାଡ଼ିଦେବି। ମନେ ଥାଏ ଯେପରି, ମୋ ନାଁଟା ହଉଛି ଦଶାନନ। ଏ ମୁଣ୍ଡରେ ଭର୍ତ୍ତି ଅଦ୍ଭୁତ ଜ୍ଞାନ। ମୋ ସ୍ୱାର୍ଥର ଟିକିଏ ବି ଆଁଚ ଆସିଲେ ଦୁନିଆଟାକୁ କରିଦେବି ଶ୍ମଶାନ। ନାଁଟା ମୋର ଦଶାନନ। ଶିବାଜୀ ନାଁଟା ମୋର ଶିବାଜୀ।
ହିନ୍ଦୁ ସ୍ୱରାଜର ପ୍ରତିଷ୍ଠାତା ଛତ୍ରପତି ଶିବାଜୀ ନୁହେଁ, ସାଲିଆ ସାହିର ଶିବାଜୀ।